ଓମ୍ ଶାନ୍ତି। ପ୍ରଥମେ ବାବାଙ୍କୁ ବହୁତ ବହୁତ ଶୁକ୍ରିୟା କରୁଛି, କାହିଁକିନା ସେ ମୋ ଜୀବନରେ ଆସିକିରି ମୋତେ ଆତ୍ମାର ଜ୍ଞାନ, ପରମାତ୍ମା ତାଙ୍କ ପରିଚୟ ଦେଇଛନ୍ତି। ଆଉ ବାବାଙ୍କର ମୋର ଅନୁଭବଟା ବହୁତ ଅଛି। ବାବା ଯେମିତି କାଲି କହିଛନ୍ତି, ମାନେ ଯେଉଁ ଆତ୍ମା ମୋର ଅନୁଭବଟା ମାନେ କରିପାରେ, ମୋର ଜ୍ଞାନର ବାକ୍ୟମାନଙ୍କୁ ଅନୁଭବ କରିପାରେ, ସେ ହେଲା ସବୁଠୁ ଲକି ଛୁଆ। ସେ ହିସାବରେ ଦେଖିଲେ ମୁଁ ନିଜକୁ ବହୁତ ଲକି ମାନ ଭାବୁଛି। ଲୌକିକରେ ହଉ କି ଅଲୌକିକରେ ହଉ, ବାବା ପଲ ପଲ ମୋର ସାଥ ଦେଇଛନ୍ତି ସବୁ ରୂପରେ, ବାପା, ମା, ଭାଇ, ଭଉଣୀ, ମେନଲି ସାଙ୍ଗ, ସବୁ କ୍ଷେତ୍ରରେ ବାବା ଯେତେବେଳେ ଯେଉଁ ସମ୍ପର୍କରେ ମୋତେ ବାବାଙ୍କର ସାହାଯ୍ୟ ଦରକାର ପଡ଼ିଥିଲା, ଯେଉଁ ମାନେ ଯେଉଁ ପ୍ରୋବ୍ଲେମରେ ବାବାଙ୍କର ସାହାଯ୍ୟ ମୋତେ ଦରକାର ଥିଲା, ଯେତେବେଳେ ମୁଁ ଏକା ଫିଲ୍ କରୁଥିଲି, ସେଇ ଟାଇମ୍ରେ ବାବା ସବୁବେଳେ ଆସିକିରି ମୋତେ ତାଙ୍କର ପ୍ରେଜେନ୍ସଟା, ତାଙ୍କର ପାଖରେ ରହିକିରି, ମାନେ ସବୁ ପ୍ରୋବ୍ଲେମରେ ପାଖରେ ରହିକିରି ମୋ ହାତ ଧରିକିରି ସେଇ ବିପଦ ହଉ କି ପ୍ରୋବ୍ଲେମ୍ ହଉ କି ଯେଉଁଥିରେ ମାନେ ଉଦ୍ଧାର କରିଛନ୍ତି। ଥରେ ଥରେ ଲାଗେ କାହାକୁ କହିପାରେନି ବହୁତ କଥା। ଲୌକିକରେ ତ ନିଶ୍ଚୟ ମୁଁ ଜଣେ ଗୃହସ୍ଥ ଆଶ୍ରମରେ ରହୁଛି, ଆଉ ପରିବାରରେ ବି ସମସ୍ତେ ତ ଜ୍ଞାନରେ ନାହାନ୍ତି, ସେଥିପାଇଁ ବହୁତ କିଛି ଥରେ ଥରେ କାହାକୁ କହିପାରେନି, ଏକା ବସିଥାଏ। ବାବାଙ୍କୁ ସେତେବେଳେ ମୋତେ ସେତେବେଳେ ଇଚ୍ଛା ହୁଏ ମୋର ନିଜର ଆନ୍ତରିକତା ସହିତ ମୋ କଥା ଶୁଣିକିରି ମୋ ମନକୁ ବୁଝିଲା ଭଳିଆ ଗୋଟେ ସଚ୍ଚା ସାଥୀ ଗୋଟେ ମୋତେ ଦରକାର। ମନେ ମନେ ବହୁତ ଖୋଜେ, କିନ୍ତୁ ସେଇ ମୁହୂର୍ତ୍ତରେ ବାବା ମୁରଲୀ ମାଧ୍ୟମରେ ହଉ କି ତାଙ୍କର ମହାବାକ୍ୟ ମାଧ୍ୟମରେ ହଉ କି, ଏମିତି ମୋତେ ଲାଗେ ଯେମିତି ବାବା କହୁଛନ୍ତି, କହି ଚାଲ ଛୁଆ, ତୋର ସବୁ ଅସୁବିଧା ମୋତେ କହ, ମୁଁ ଅଛି ତୋ ସାଙ୍ଗରେ ସବୁବେଳେ, ଆଉ ମୁଁ ବୁଝୁଛି ତୋ ମନ କଥା, ମୁଁ ବୁଝିବି, ଆଉ ମୋ ଛଡ଼ା ତୋର ଆଉ କିଏ ଅଛି, ମୁଁ ନିଶ୍ଚୟ ତୋ ସବୁ ଅସୁବିଧା ସୁବିଧା ସବୁ ମୁଁ ବୁଝୁଛି। ସତରେ ସେଇ ମୁହୂର୍ତ୍ତରେ ମୋତେ ଏମିତି ଲାଗେ, ମୋତେ ମାନେ ଆଉ କାହାରି ସ୍ନେହ ଦରକାର ନାହିଁ। ବାବା ଏତେ ପ୍ୟାର ଦିଏ, ଏତେ ପ୍ୟାର ଦିଏ। ଜୀବନରେ ଆଗରେ ଜ୍ଞାନ ନଥିଲା ବେଳେ ବି ଭକ୍ତି ମାର୍ଗରେ ବି ଭାବୁଥିଲି, ଭଗବାନଙ୍କ ଆଗରେ ଗୁହାରି କରୁଥିଲି, କିନ୍ତୁ ସେତେବେଳେ ଜ୍ଞାନ ତ ନଥିଲା। ସେତେବେଳେ ତାଙ୍କର ସେତେବେଳେ ବି କହୁଥିବେ, କିନ୍ତୁ ମୁଁ ସେଇ ଭାଷାଟା ବୁଝିପାରୁନଥିଲି, ତାଙ୍କର ଟଚିଂଟା ମୁଁ ମାନେ ଅନୁଭବ ବି କରିପାରୁନଥିଲି। କିନ୍ତୁ ଯେତେବେଳେ ଜ୍ଞାନରେ ଆସିଲି, ବାବାଙ୍କ ସଚ୍ଚା ସାଥୀ ହିସାବରେ ମୁଁ ଯେତେବେଳେ ପାଇଛି, ସବୁବେଳେ ଯେକୌଣସି ମୁହୂର୍ତ୍ତରେ ବି ଯେତେବେଳେ ମୋର ମେହସୁସ କରୁଥିଲି ମୋ ପାଖରେ ମୋ କଥାଟା କିଏ ବୁଝନ୍ତି ବୋଲି, ବାବା ମାନେ ସତରେ ଯେମିତି ପୁରା ସାମ୍ନାରେ ବସିକିରି ମୋତେ ସିଧା ଯେମିତି ଉତ୍ତର ଦେଉଛନ୍ତି। ମୁଁ କେବେ ଫିଲ୍ କରିପାରେନି ବାବା ପରମାତ୍ମା ମାନେ ବହୁତ ଉପରେ ପରମଧାମରେ ରହୁଛନ୍ତି। ସତରେ ଏତିକି ବି ତ ଜ୍ଞାନ ନାହିଁ ମୋର ଯେ ମୁଁ ଆତ୍ମା ଏତିକି ଜାଣିଛି, କିନ୍ତୁ ମୋତେ ସେଇ ମୁହୂର୍ତ୍ତରେ କେମିତି ଲାଗେ ମୋ ପାଖରେ ବସିକିରି ହାତରେ ହାତ ନେଇକିରି ବାବା ଯେମିତି ମୁଣ୍ଡ ଆଉଁସିକି ପଚାରୁଛି, ମାରେ କହ, ମୁଁ ଅଛି ପରା, ତୋ ମନ କଥା ସବୁ ମୋତେ କହିଚାଲ। ସବୁ କୁହେ, କହିଲା ପରେ ବି କେମିତି ମାନେ ଦିଲକୁ ଗୋଟେ ସୁକୁନ ମିଳେ। ସାଙ୍ଗେ ସାଙ୍ଗେ ମୁଁ ଉତ୍ତର ବି ପାଇ ଚାଲିଛି। ଆଉ ସତ କଥା ଥରେ ଥରେ ଭାବେ, କହିବାକୁ ବି ପଡ଼େନି। ବାବା କହନ୍ତିନି କି, ବହୁତ ଗୀତରେ ବି ଶୁଣିଛି, ଇଏ କରିଛି, कहने से पहले ही मेरा काम कर देते हैं बाबा ବୋଲकर। ସେଇଟା ଗୀତ ନୁହେଁ, ପ୍ରକୃତରେ କିଏ ଲେଖିଛି କ'ଣ କରୁଛି ମୁଁ ତ ଜାଣିନି, କିନ୍ତୁ ମୁଁ ସ୍ୱୟଂ ଅନୁଭବ କରୁଛି ସେଇ ଜିନିଷଟାକୁ। ମନେ ମନେ ଭାବେ, ବାବା ଏମିତି ହେଇଥିଲେ ବୋଧେ ଭଲ ହେଇଥାନ୍ତା, କେମିତି କ'ଣ କରିବି। ମାନେ ସତ ସତରେ ସେଇଟା ମାନେ ମୁରଲୀ ମାଧ୍ୟମରେ ହଉ, କାହାର ବଡ଼ ଭଉଣୀ ମାଧ୍ୟମରେ ହଉ, ଯେମିତି ବାବା ମାନେ ସିଧା ମୋ ପ୍ରଶ୍ନକୁ ସାଙ୍ଗେ ସାଙ୍ଗେ ଯେମିତି ଖାସ୍ ମୋ କଥା ଶୁଣିବା ପାଇଁ ବାବା ଯେମିତି ବସିଛି। ମୋତେ କେବେ ଲାଗେନି ଭଗବାନ କ'ଣ ମୋ କଥା ଶୁଣିବେ, ମୋତେ କେବେ ବି ଏମିତି ମେହସୁସ ହେଇନଥିଲା। ଯେତେବେଳେ ଲୌକିକରେ ଛୁଆମାନଙ୍କର ଦେହ ଖରାପ ଆଉ ଯେକୌଣସି ପ୍ରୋବ୍ଲେମ୍ ହଉ, ଏମିତି ତ ବହୁତ ଅନୁଭବ ଅଛି। ମାନେ ମୁଁ ତ ଏବେ ଯାହା ଫିଲ୍ କରୁଛି, ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବାବା ସାଙ୍ଗରେ ସାଙ୍ଗରେ ମୋର ରହୁଛି। କାହିଁକିନା କେତେବେଳେ ଏକା ରୁହେ, ଛୁଆମାନେ ତ ସବୁ ବଡ଼ ବଡ଼ ହେଇକି ବାହାରେ ରହିଲେଣି, ଆଉ ଏକା ରୁହେ। ତାପରେ ସଂସାର ମାନେ ଲୌକିକ ପରିବାର ଭିତରେ ବି ରୁହେ, କିନ୍ତୁ ଆଗେ ସମସ୍ତଙ୍କର କଥା ଟିକେ କେତେବେଳେ, ସବୁବେଳେ ତ ଲୋକ ଲୌକିକ ଦୁନିଆରେ ବି ପ୍ରଶଂସା ତ ପାଇବାନି, ଆଉ କେତେବେଳେ କିଏ ପଦେ କଥା କହିଲେ ବି ମନକୁ ଟିକେ କଷ୍ଟ ହେଉଥିଲା, ଆରେ ମୋ କଥା କିଏ ବୁଝିପାରୁନି, ମୋ ମନଟାକୁ କିଏ ବୁଝିପାରୁନି। କିନ୍ତୁ ଯେତେବେଳଠୁ ବାବାଙ୍କ ଜ୍ଞାନରେ ଆସିଛି, କିଏ କିଛି କହିଲେ ମନେ ମନେ ଗୋଟେ ମୁଚୁକୁ ହସିକି ପଳାଏ। ମୁଁ କହିଲି ବାବା, ସେମାନେ ନ ବୁଝିଲେ କ'ଣ ହେଲା, ଯିଏ ବୁଝିବା କଥା ସେ ମୋତେ ବୁଝୁଛି, ଆଉ ଯିଏ ମୋ ମନ କଥା ଜାଣିବା କଥା ସେ ଜାଣୁଛି। ଇଭେନ୍ ତା'ର ଉତ୍ତର ବି ମୁଁ ସାଙ୍ଗେ ସାଙ୍ଗେ ପାଏ। ଆଉ ଏମିତି ବହୁତ ଅସୁବିଧା ସୁବିଧା ଭିତରେ ତ ଚାଲିଛି। ବାବା କହିଲେ ଏଇଟା ଡ୍ରାମା ସବୁ, କିନ୍ତୁ ଡ୍ରାମା ଅନୁସାରେ ବହୁତ ପେପର୍ ବି ଆସୁଛି, କିନ୍ତୁ ସବୁ ପେପର୍ ପାସ୍ କରିବାର ରାସ୍ତା ବି ବାବା ନିଜେ ଦେଖାଇ ଦେଉଛି। ବହୁତ ଥର ଏମିତି ହେଲା। ସେଇଥିରୁ ସବୁଠୁ ମୋର ବେଶୀ ଟଚିଂ ହେଲା ଭଳିଆ ଅନୁଭବଟା ଲୌକିକ ଦୁନିଆରେ, ଥରେ ପୁଅର ଦେହ ବହୁତ ଖରାପ ଥିଲା। ସେ ଦିଲ୍ଲୀରେ ଜବ୍ କରୁଥାଏ, ନୂଆ ନୂଆ ବାହା ହେଇଥାଏ। ଆଉ ଦିନେ ସେତେବେଳେ ଡେଙ୍ଗୁର ବହୁତ ପ୍ରଭାବ ଥିଲା, ସମସ୍ତେ ଖବରକାଗଜରେ ସବୁଆଡ଼େ ଶୁଣୁଥାଉ, ଡେଙ୍ଗୁ ଆସିକିରି ବଡ଼ ବଡ଼ ସେଲିବ୍ରିଟି ମାନେ ବି ସେଇଥିରେ ଶରୀର ତ୍ୟାଗ କରିଛନ୍ତି। ସେଇଭଳିଆ ମୋମେଣ୍ଟରେ ଦିନେ ବୋଉ ଫୋନ୍ କଲା, ମା ଆଉ ୟାଙ୍କୁ ଡେଙ୍ଗୁ ପଜିଟିଭ୍ ଆସିଲା। ଗୋଟେ ମୁହୂର୍ତ୍ତ ପାଇଁ, ଯେହେତୁ ଲୌକିକ ପରିବାର ତ ରହିଛି, ଆଉ ଗୋଟେ ମୁହୂର୍ତ୍ତ ପାଇଁ ତ ବହୁତ ମନଟା ବିଚଳିତ ହେଇଗଲା। ତାପରେ ମୁଁ କହିଲି, ତୁ କେମିତି ହେଲେ ତାକୁ ଫ୍ଲାଇଟ୍ରେ ନେଇକି ପଳେଇଆ, ଆଉ ଏଇଠିକି ଆସିଲେ ଆଉ ଏଇଠି ଦେଖାହେବ, କାହିଁକିନା ଆମେ ତ ସେଇଠି ଯାଇକରି ଦିଲ୍ଲୀରେ ମୁଁ ତ କାହାକୁ କିଛି ଜାଣିନୁ, ଆଉ ଭାଇଙ୍କର ଯୁଗଳର ତ ତାଙ୍କର ତ ବି ତ ଡ୍ୟୁଟି କାର୍ଯ୍ୟକ୍ରମ ଇଏରେ ସମୟ ଏତେ ଆମେ ଦେଇ ନପାରୁ। ମୁଁ କହିଲି ତୁ ଯେମିତି ହଉ ତାକୁ ଧରିକିରି ତୁ ଫ୍ଲାଇଟ୍ରେ ଆ। କହିଲା ମା ପ୍ଲେଟଲେଟ୍ସଟା କମୁଛି। ମୁଁ କହିଲି କିଛି ଚିନ୍ତା କରନା, ତୁ ପଳେଇଆ। ଆସିକିରି ଭଉଣୀଙ୍କୁ କାଲି କହିଲି ଫୋନ୍ କରିକିରି, ଭଉଣୀ ଏମିତି ଖବର ଶୁଣିଛି ଆଉ ପୁଅ ଆସୁଛି। ଭଉଣୀ କହିଲେ କିଛି ଚିନ୍ତା କରନ୍ତୁନି, ବାବା ଅଛି ଆଉ କିଛି ହେବନି କହିକିରି। ଆଉ ସେ ମୁହୂର୍ତ୍ତରେ ମୋର ଏତିକି ବି ମାନେ ମୁଣ୍ଡ କାମ କରୁନଥିଲା ଯେ ମୁଁ ଆସିକି ବାବା କମରାରେ ଟିକେ ବସିବି, ଧ୍ୟାନ କରିବି। ବାବା ଯେଉଁ କହନ୍ତିନି କି ପେପର୍ ଆସିଲା ମାନେ ଏକ ସେକେଣ୍ଡ ମେ ମାନେ ବାବାଙ୍କୁ ୟାଦ କରିବାଟା, ପେପରରୁ ମାନେ ଇଏ ପାସ୍ ହେବାଟା, ସେଇ ଟାଇମ୍ରେ ମୁଁ ଫିଲ୍ କରିଥିଲି ବଡ଼ କଷ୍ଟ ପୁରା। ଯେତେବେଳେ ପେପରଟା ଆସେ ସେତେବେଳେ ମତିଗତି ସବୁ ଭୁଲି ହେଇଯାଏ। ଆଉ ମୁଁ ଖାଲି ମନେ ମନେ ଏପଟେ ମା ମନ ହିସାବରେ ମନଟା ବି ବହୁତ ମାନେ ବିକଳ ହେଉଥାଏ, ହେଲେ ବି ଗୋଟେ କିନ୍ତୁ ଭକ୍ତି ମାର୍ଗରେ ଥିଲାବେଳେ ବି ଭରସା ଥିଲା। ଏବେ ଜ୍ଞାନରେ ଆସିଲା ବେଳକୁ ଆହୁରି ବେଶୀ ବାବାଙ୍କ ପ୍ରତି। ସେତେ ପର୍ଯ୍ୟନ୍ତ ମୁଁ ଅନୁଭବ ଏତେ କରୁନଥିଲି, ଖାଲି ଜ୍ଞାନ ଶୁଣୁଥିଲି ଆଉ ସମସ୍ତେ ଅନୁଭବ ଶୁଣୁଥିଲି। ଆଉ ମୁଁ ଭାବେ ସତରେ କ'ଣ ବାବା ସାଙ୍ଗେ ସାଙ୍ଗେ ଶୁଣିବ? ସେଇଟା ଯାହାହେଲେ ବି ଟିକେ କୋଶ୍ଚିନ୍ଟା ଉଠିଥିଲା ମନରେ। ତାପରେ ପୁଅ ଆସିକିରି ଲୌକିକର ଭାଇ ଯାଇଥିଲେ ଭୁବନେଶ୍ୱର ଆଣିବା ପାଇଁ ତାକୁ। ଫ୍ଲାଇଟ୍ରେ ଏୟାରପୋର୍ଟରୁ ଆସିକି ଫ୍ଲାଇଟ୍ରେ ବସିଲା ବେଳକୁ ତା'ର ଅକ୍ସିଜେନ୍ ଲେଭେଲଟା କମିଲା। କମିଲା ବେଳକୁ ଯାହା ହଉ ଏୟାର ହୋଷ୍ଟେସ୍ ସାଙ୍ଗେ ସାଙ୍ଗେ ସେ ଅକ୍ସିଜେନ୍ ଏଇଟା ଦେଇକିରି ବହୁତ ମାନେ ବୋହୂଟା ବି ବହୁତ ମାନେ ଟେନସନ୍ ତ ରହିବ, ଯେକୌଣସି ଇଏ ହଉ, ଆସିକି ପହଞ୍ଚିଗଲେ ଭୁବନେଶ୍ୱର ଆସିକି। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ଭାଇ ତାଙ୍କୁ ନେଇ ଆସିଲେ। ନେଇ ଆସିକିରି ସେତେବେଳେ ବାବା ତା'ର ମାନେ କାମ ଆରମ୍ଭ କରିଦେଲା। ଆଉ ପୁଅ ପହଞ୍ଚୁ ନ ପହଞ୍ଚୁ ବି ଏଇଠି ସେ ସତରେ ଯେମିତି ବାବା ସବୁ ମାନେ ବନ୍ଦୋବସ୍ତ କରିକି ରଖିଥିଲା। ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ନର୍ସିଂହୋମକୁ ନେଇକି ଗଲି। ସେଇଠି ଦେଖିଲା ବେଳକୁ ତା'ର ଟେଷ୍ଟିଂ କରିଥିଲା, କହିଲେ ନା ପ୍ଲେଟଲେଟ୍ସଟା ଠିକ୍ ଅଛି, ଆଉ କିଛି ଅସୁବିଧା ହେବନି, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ପୁଅର କଣ୍ଡିସନଟା ଧୀରେ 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 ଧୀରେ, ମେ ବି ଡରରେ ହଉ କି ଡିପ୍ରେସନ୍ ହଉ କି ଆମମାନ ସମସ୍ତଙ୍କର ବି ମନର ସ୍ଥିତି ସେଇଆ ଥିଲା। କିନ୍ତୁ ମନେ ମନେ ବାବାକୁ ଡାକୁଥାଏ, ବାବା ମୋତେ ଏଇ ସମୟରେ କେଉଁ ରୂପରେ ଆସିକିରି କାହା ମାଧ୍ୟମରେ ତୁ ସାହାଯ୍ୟ କରୁଛୁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ନିଃସହାୟ ସ୍ଥିତିରେ ଅଛି ବାବା, ମନେ ମନେ ଡାକୁଥାଏ। ଆଉ ଜ୍ଞାନରେ ତ ନାହାନ୍ତି, ପରିବାର ଲୋକ ତ ବାବା ଆସିବ ସେବା ମାନେ ସାହାଯ୍ୟ କରିବ। ହଁ, ଭକ୍ତି ମାର୍ଗରେ ସମସ୍ତେ ବହୁତ ମାନେ ପକ୍କା ଅଛନ୍ତି, ହେଲେ ବି ମୁଁ ନିଜକୁ ନିଜ ବାବାଙ୍କୁ ମନେ ମନେ ଡାକୁଥାଏ, କାହା ଆଗରେ କିଛି ପ୍ରକାଶ କରୁନଥାଏ। ତାକୁ ଗୁପ୍ତା ନର୍ସିଂ ସମଲେଶ୍ୱରୀ ନର୍ସିଂହୋମରେ ଦେଲା ପରେ ସେ କହିଲେ ନାଇଁ ନାଇଁ, ଆପଣ ଘରେ ରହିକିରି ଟ୍ରିଟମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ଆଉ ପ୍ଲେଟଲେଟ୍ସଟା କାଉଣ୍ଟ କରୁଥିବେ। ତାପରେ ତା ଆର ଦିନ ଗୋଟେ ଦିନ 2 ଦିନ ଟେମ୍ପରେଚର୍ କମୁନଥାଏ। ଦିନ ରାତିରେ ଉଠିଲା, ଉଠିକିରି ମୋ ପାଖରେ ସକାଳୁ ସକାଳୁ ଟିକେ ଆଖି ଲାଗିଯାଇଥିଲା, ଉଠିକିରି ସେ ବାଥରୁମ୍ ଯାଇଥିଲା, ବାଥରୁମ୍ରେ ବହୁତ ଜୋରସେ କଚାଡ଼ି ପଡ଼ିଛି। ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା। ମୁଁ ବାବା କମରାରେ ଶୋଇଥାଏ, ଦୌଡ଼ିକି ଗଲି, ତାକୁ ନାକ ପାଖ ଟିକେ ମାଡ଼ ବାଜିଛି, ଟିକେ ବ୍ଲଡ଼ ବାହାରିଲା ହେଲା। ସାଙ୍ଗେ ସାଙ୍ଗେ ସଞ୍ଜୀବନୀ ନର୍ସିଂହୋମକୁ ନେଇଗଲି। ସେଇଠୁ ସାର୍ ବି ସାଙ୍ଗେ ସାଙ୍ଗେ, ପୁରୋହିତ ସାର୍ ଥାଆନ୍ତି, ଆଉ ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିଟ୍ କଲେ। କରିକିରି ତାପରେ ଟେଷ୍ଟ କଲେ। ଟେଷ୍ଟ କରିକିରି ପୁଅ କ୍ୟାବିନରେ ଶୋଇଥାଏ, ମୋତେ ଡାକିଲେ, କହିଲେ ମା ବ୍ୟସ୍ତ ହେବନି, ଆଉ ଆପଣ ଯେତେ ଶୀଘ୍ର ହେବ ଭୁବନେଶ୍ୱର ନେଇଆନ୍ତୁ। ମୁଁ ଥିଲି, ଭାଇଙ୍କୁ ଡାକିଲି, ତାଙ୍କର ଅବସ୍ଥା ଆଉ ମୋତେ ଆଗେ ପୁଅଠାରୁ ବେଶୀ ଚିନ୍ତା ଲାଗିଲା ଭାଇଙ୍କ କଥା। ସେ ପୁରା ଅଚେତ ହେଇକିରି ମାନେ ବସି ପଡ଼ିଲେ। କିନ୍ତୁ ସେଇ ମୁହୂର୍ତ୍ତରେ ମୋତେ ଯେମିତି ଲାଗିଲା ବାବା ମୋ ହାତ ଧରିକିରି ମୋ ପିଠି ଉପରେ ମାନେ କାନ୍ଧ ଉପରେ ଯେମିତି ହାତ ରଖିକିରି, ମା କିଛି ବ୍ୟସ୍ତ ହେବନି, ମୁଁ ଅଛି ରେ ଛୁଆ, କହିଲା ଭଳିଆ ଲାଗିଲା। ମୁଁ କହିଲି ସାର୍ କେମିତି ଯିବୁ? ନା ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଅମରି ହସ୍ପିଟାଲରେ ଚିହ୍ନା ଅଛି, ମୁଁ ଫୋନ୍ କରିଦେଉଛି ସେଇଠି, ଆଉ ସାଙ୍ଗେ ସାଙ୍ଗେ ଆପଣ ଆମ୍ବୁଲାନ୍ସରେ ଯିବାଟା ବେଷ୍ଟ ହେବ, କାହିଁକିନା ଅକ୍ସିଜେନ୍ ଲେଭେଲଟା ବି ଚେକ୍ କରିବାକୁ ପଡ଼େ, ପ୍ଲେଟଲେଟ୍ସଟା ଅଛି, ଆଉ ସାଙ୍ଗେ ସାଙ୍ଗେ ଆପଣ ଯାଆନ୍ତୁ। ଖାଲି ଭଉଣୀଙ୍କୁ ଫୋନ୍ କରିଦେଇଛି, ଭଉଣୀ ଏମିତି ମୁଁ ଭୁବନେଶ୍ୱର ନେଇକି ଯାଉଛି। ନାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ କହିକିରି। ଗୁରୁବାରଟା ବି ଥିଲା ସେଦିନ। ଭଉଣୀ ବି ସାଙ୍ଗେ ସାଙ୍ଗେ ମୋ ଫୋନ୍ଟାକୁ ରିସିଭ୍ କରିକି କହିଲେ, ଭଉଣୀ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ଯୋଗ କରୁଛୁ, ଆଉ କିଛି ଅସୁବିଧା ହେବନି। ଯାହା ହଉ ସାଙ୍ଗେ ସାଙ୍ଗେ ନର୍ସ ଆମ୍ବୁଲାନ୍ସରେ ଏକା ସେଠି ଡକ୍ଟରଙ୍କ ସହିତ କନସଲ୍ଟ କରିକିରି ଆମ୍ବୁଲାନ୍ସରେ ଯେଉଁ ଥାଆନ୍ତି ଟେକ୍ନିସିଆନ୍, ସେମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ସନ୍ଧ୍ୟା ସୁଦ୍ଧା ପହଞ୍ଚିଲୁ। ପହଞ୍ଚିକିରି ସାଙ୍ଗେ ସାଙ୍ଗେ ତାକୁ ICU ରୁମ୍ରେ ଭର୍ତ୍ତି କଲେ। ଆଉ ଗୋଟେ 2 ଦିନ ଟିକେ ଷ୍ଟେବୁଲ୍ ହେଲା, କିନ୍ତୁ ଥାର୍ଡ଼ ଡେରୁ ତା'ର ଧୀରେ ଧୀରେ ପ୍ଲେଟଲେଟ୍ସ ବଢ଼ିବାକୁ ଲାଗିଲା। ଆଉ ସେଇଦିନ ମୋର ପୁରା ପକ୍କା ଅନୁଭବ ହେଇଥିଲା, ମାନେ ବାବା ଡାକିଲା ମାନେ ସାଙ୍ଗେ ସାଙ୍ଗେ, ମାନେ ଖାଲି ଗୋଟେ ଜିନିଷ ଆଜି ଯେମିତି ସ୍ଲୋଗାନଟା କହୁଛନ୍ତି ସଚ୍ଚାଇ ଆଉ ସଫାଇ, ଦାଦି ବି କୁହନ୍ତି ଏ ବିଷୟରେ ବି, ମୁଁ ସେଇଟା ସେଇ ମୁହୂର୍ତ୍ତରେ ଅନୁଭବ କରିଛି। ମାନେ ଦିଲ କି ସଚ୍ଚା ମାନେ ଦରକାର। ସେଇ ହିସାବରେ ବାବାଙ୍କୁ ମାନେ ଦିନକୁ ଦିନ ସେଇ ମୁହୂର୍ତ୍ତରୁ ସେଇ ଦିନଠୁ ମାନେ ମୋର ପ୍ରତ୍ୟେକ ମିନିଟ୍ ପ୍ରତ୍ୟେକ କ୍ଷଣ ମାନେ ବାବାଙ୍କର ସବୁ ମୁହୂର୍ତ୍ତରେ ଅନୁଭବ କରି ଆସିଛି। ଆଉ ବହୁତ ଭଲ ଲାଗେ। ଆଉ ଡର ଭୟ ଜିନିଷଟା ମନରୁ ଉଠିଗଲା, କାହିଁକିନା ଯାହା ହଉ ବା ଡ୍ରାମାର ତ ଜ୍ଞାନ ତ ଆସିଛି, କିନ୍ତୁ ଏଇଟା ବି ବହୁତ ଭରସା ଥିଲା ଯେ ବାବା ସବୁବେଳେ ମୋ ସାଙ୍ଗରେ ଅଛି, ଏକା ଥାଉ ଯେତେ ବଡ଼ ବିପଦ ଆସୁ ଯାହା ଆସୁ। ମାନେ ହସ ଲାଗେ ବାବାଙ୍କୁ କହେ, ବାବା ସକାଳୁ ସକାଳୁ ମୁଁ କହିଲି ହଁ ବାବା ତୁମର ଏଇ ପଏଣ୍ଟ ଉପରେ ମୁଁ ଆଜି ମାନେ ପ୍ରାକ୍ଟିସ୍ କରିବି, ବାବା ସାଙ୍ଗେ ସାଙ୍ଗେ ପେପରଟାକୁ ପଠେଇଦିଏ। ତାପରେ ଥରେ ଥରେ ଅଭିମାନ ବି କରେ। ମୁଁ କହିଲି, ବର୍ତ୍ତମାନ ତ ବାବା ପ୍ରତିଜ୍ଞା କରିଛି, ଆଉ ସାଙ୍ଗେ ସାଙ୍ଗେ ତୁମେ ପେପର ପଠେଇ ଦେଇଛ, ହଉ ୟାର ଉତ୍ତର ବି ତୁମେ ଏକା ଦିଅ ମୋତେ, କେମିତି ମୁଁ ଏ ପେପରଟାକୁ ଯେମିତି ଫାର୍ଷ୍ଟ ଡିଭିଜନଟା ପାସ୍ କରିପାରିବି। ଏମିତି ସବୁ ମୁହୂର୍ତ୍ତରେ ବାବା ମୋ ସାଙ୍ଗରେ ରହିଛି। ଆଉ ମୋର ଲୌକିକର ବି ଅଲୌକିକର ବି ସବୁ କାର୍ଯ୍ୟରେ, ସବୁ କାମରେ ମୋ ସହିତ ବାବା ହାତ ଧରିକିରି ଚାଲୁଛି। ଆଉ ମୁଁ ବି ବାବାଙ୍କ ସହ କହେ, ବାବା ପେପର ଦେ, ବରଂ ତୁ ସାଙ୍ଗରେ ସବୁବେଳେ ରହିଥା ଆଉ ମୋତେ ବାଟ ବି ହାତ ଧରିକି ଚାଲଥା। ଓମ୍ ଶାନ୍ତି।